ନ୍ୟାସନାଲ ହେରାଲ୍ଡ ମାମଲା, ପୁଣି ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। 3 ଘଣ୍ଟା ଜେରା ପରେ ବାହାରକୁ ଛାଡ଼ିଥିଲା ଇଡି। ତିନି ଅଧିକାରୀ ପ୍ରଶ୍ନ ପଚାରିଥିବା ସୂଚନା। ସାରା ଦେଶରେ କଂଗ୍ରେସର ସତ୍ୟାଗ୍ରହ। ବିଜେପି କହିଲା, ତଦନ୍ତ ପ୍ରକ୍ରିୟା ଉପରେ ଚାପ ପକାଉଛି କଂଗ୍ରେସ। ଆଠଗଡ଼ ବଡ଼ମ୍ବା ରେଞ୍ଜରୁ ଦୁଇଟି ହାତୀ କଙ୍କାଳ ମିଳିବା ଘଟଣାରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦରକାର ପଡ଼ିଲେ ଆଠଗଡ଼ ଡିଏଫ୍ଓ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ବୋଲି କହିଲେ ପିସିସିଏଫ୍। ତଥ୍ୟ ଲୁଚାଇବା ଏବଂ କାର୍ଯ୍ୟରେ ଅବହେଳା ପାଇଁ ଏଯାଏଁ ସସ୍ପେଣ୍ଡ ହେଲେଣି ଜଣେ ରେଞ୍ଜରଙ୍କ ସମେତ ପାଞ୍ଚ। ଆସନ୍ତା 16 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା, ଆଉ ଦିନେ ଦୁଇ ଦିନ ଜାରି ରହିବ ପ୍ରବଳ ଖରା। ସେପଟେ ଜୁନ୍ରେ ରାଜ୍ୟରେ ହୋଇଛି ନିଅଣ୍ଟିଆ ବର୍ଷା। ଆସନ୍ତାକାଲି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ଗୁପ୍ତ ସେନାପଟା ନୀତି। ସେପଟେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯିବାକୁ ଥିବାରୁ ଶ୍ରୀମନ୍ଦିର ଭିତରକୁ ଯାଇ ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ ଯାଞ୍ଚ କଲେ ଏଏସ୍ଆଇର ଚାରିଜଣିଆ ଟିମ୍। ବିଧାନସଭାର ନୂଆ ବାଚସ୍ପତି ଭାବରେ ନିର୍ବାଚିତ ହେଲେ ବିଜେଡିର ବରିଷ୍ଠ ବିଧାୟକ ବିକ୍ରମ ଆରୁଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଆଗତ କରିବା ପରେ ବାଚନିକ ଭୋଟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ନିରପେକ୍ଷ ଭାବରେ ସୁରୁଖୁରୁରେ ଗୃହ ପରିଚାଳନା କରିବାକୁ ବିରୋଧୀଙ୍କ ଆହ୍ୱାନ। ଛତିଶଗଡ଼ ଜାଞ୍ଜିଗିର ଚମ୍ପା ଜିଲ୍ଲାରେ ବୋରୱେଲରେ ଖସିପଡ଼ିଥିବା 11 ବର୍ଷୀୟ ରାହୁଲଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। 10 ଘଣ୍ଟା ଧରି ରାହୁଲ ଖାଇ ନଥିବାରୁ ଦୁର୍ବଳ ହୋଇଯାଇଥିବା ସୂଚନା। ଉଦ୍ଧାର ପାଇଁ ପ୍ରକ୍ରିୟା ଜୋରଦାର କଲା ରେସ୍କ୍ୟୁ ଟିମ୍। ଆଜି ମଧ୍ୟ ଦେଶରେ କରୋନା ପଜିଟିଭ୍ 8000 ପାର। 24 ଘଣ୍ଟାରେ 8084 ପଜିଟିଭ୍ ଚିହ୍ନଟ, 10 ଆକ୍ରାନ୍ତଙ୍କର ମୃତ୍ୟୁ। ସପ୍ତାହକ ମଧ୍ୟରେ 50,000ରୁ ଅଧିକ ଆକ୍ରାନ୍ତ ହେବାରୁ ବଢ଼ୁଛି ଚିନ୍ତା।